ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ରାଜାଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ରାଜା ରଜଗୁଣକୁ ଧାରଣ କରନ୍ତି, ସମସ୍ତ ସୁଖ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ହାସଲ କରିଥାନ୍ତି। ରାଜାଙ୍କ ପାଖରେ ରମଣୀୟା ପତ୍ନୀ ମଧ୍ୟ ରହୁଥିଲେ। ତଥାପି ସେଇ ରାଜା ମାନସିକ ଶାନ୍ତି ପାଉନଥିଲେ। ତାଙ୍କର ଶ୍ରେଷ୍ଠ ପରମ ଜ୍ଞାନୀ ମନ୍ତ୍ରୀକୁ ପ୍ରଶ୍ନ ପଚାରିଲେ, ଆରେ କ'ଣ ପାଇଁ ମୁଁ ସୁଖରେ ଶାନ୍ତିରେ କିମ୍ବା ମାନସିକ ଶାନ୍ତି ପାଇପାରୁନାହିଁ, କ'ଣ ପାଇଁ? ଠିକ୍ ଅଛି, ଯାଅ, ମୋ ରାଜ୍ୟରେ ଏଭଳି ଏକ ବ୍ୟକ୍ତି ଖୋଜି ଆଣ, ମୋ ନିକଟକୁ ଆଣ, ଯିଏକି ସଦା ସର୍ବଦା ସୁଖରେ ରହୁଛନ୍ତି, ଶାନ୍ତିରେ ସମୟ ଅତିବାହିତ କରୁଛନ୍ତି, ଅତି ଆନନ୍ଦରେ ସମୟ କଟୁଛନ୍ତି। ମନ୍ତ୍ରୀ ରାଜାଙ୍କ କଥାରେ ବିଭିନ୍ନ ଅଞ୍ଚଳରେ ଭ୍ରମଣ କଲେ, ବିଭିନ୍ନ ଲୋକଙ୍କୁ ସାକ୍ଷାତ କଲେ। ଆରେ, ଆପଣଙ୍କ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଆପଣ ବୋଧେ ଜୀବନକୁ ଅତି ଆନନ୍ଦରେ ସୁଖରେ ଅତିବାହିତ କରୁଛନ୍ତି। ସେ ଲୋକଟି କ'ଣ କହିବେ? ନା ନା ନା, ଧନ ସମ୍ପତ୍ତି ରହିଛି ସତ, କିନ୍ତୁ ମାନସିକ ମୁଁ ଶାନ୍ତି ପାଉନାହିଁ। ଆଉ ଜଣଙ୍କ ପାଖକୁ ଗଲେ, ହଁ, ସବୁକିଛି ଠିକ୍ଠାକ୍ ରହିଛି ଯେ, କିନ୍ତୁ ମୋର କୌଣସି ସନ୍ତାନ ନାହିଁ, କ'ଣ ହେବ ଏଇ ଧନ ସମ୍ପତ୍ତିରୁ? ଆଉ ଜଣଙ୍କ ପାଖକୁ ଗଲେ, ଆରେ ମୋର ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି, ବହୁତ କଷ୍ଟରେ ସମୟ ଅତିବାହିତ କରୁଛି। ପୁଣି ଆଉ ଜଣଙ୍କ ପାଖକୁ ଗଲେ, ସବୁ ଠିକ୍ଠାକ୍ ଯେ, କିନ୍ତୁ ମୋର ବନ୍ଧୁବାନ୍ଧବ ମୋତେ ଘୃଣା କରୁଛନ୍ତି, ମୋର ସାହି ପଡ଼ିଶା ଶତ୍ରୁତା ଆଚରଣ କରୁଛନ୍ତି, ନିନ୍ଦା କରୁଛନ୍ତି। ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ରାଜ୍ୟ ସାରା ମୁଁ ଭ୍ରମଣ କଲି, କେହି ଜଣକୁ ମୁଁ ପାଇଲି ନାହିଁ ଯେ କି ସୁଖରେ ଶାନ୍ତି ଅତି ଶାନ୍ତିରେ ସମୟ ଅତିବାହିତ କରୁଛନ୍ତି। କେହି ସତରେ କ'ଣ ଶାନ୍ତିରେ ରହୁନାହାନ୍ତି? ମନ୍ତ୍ରୀ ଏସବୁ କଥା ଚିନ୍ତନ କଲେ। ଏସବୁ ଭାବି ଭାବି ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରୁଥିଲେ। ଠିକ୍ ସେହି ସମୟରେ ମନ୍ତ୍ରୀ ଦେଖିବାକୁ ପାଇଲେ ଗୋଟିଏ ଗୋରୁ ଚରାଳି ଯୁବକଟିଏ, ବାଳକଟିଏ ଅତି ଆନନ୍ଦରେ ଗଛ ଉପରେ ଚଢ଼ି ସୁନ୍ଦର ଭାବରେ ବଂଶୀ ବଜାଉଛନ୍ତି, ମଧୁର ମଧୁର ସଙ୍ଗୀତ ଗୀତ ଗାନ କରୁଛନ୍ତି, ବେଳେବେଳେ ହସୁଛନ୍ତି। ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ ତ ଧନୀ ଲୋକଙ୍କ ପାଖରେ ପହଞ୍ଚିଥିଲି, ପ୍ରଶ୍ନ ପଚାରିଥିଲି, ବିଭିନ୍ନ ବର୍ଗର ଲୋକମାନଙ୍କ ପାଖକୁ ମୁଁ ଗଲି, କେହି ବି ଭଲରେ ନାହାନ୍ତି, ସୁଖରେ ନାହାନ୍ତି, ଶାନ୍ତି ପାଇପାରୁନାହାନ୍ତି। କିନ୍ତୁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ପିଲା ବଣରେ ଗୋରୁ ଚରଉଛନ୍ତି, ପୁଣି ଗଛ ଡାଳରେ ବସି ଅତି ସୁନ୍ଦର ଭାବରେ ସଙ୍ଗୀତ ଗାୟନ କରୁଛନ୍ତି, ହସୁଛନ୍ତି। ମୁଁ ଏହା ନିକଟକୁ ଯିବି, କ'ଣ ପାଇଁ ଏତେ ଖୁସିରେ ସମୟ ଅତିବାହିତ କରୁଛ, ପ୍ରଶ୍ନ ପଚାରିବି। ଏହା ଭାବି ଭାବି ମନ୍ତ୍ରୀ ସେଇ ଗାଈ ଚରାଳି ଯୁବକଙ୍କ ନିକଟକୁ ଗଲେ। ସୁନ୍ଦର ଭାବରେ ମନ୍ତ୍ରୀ ପ୍ରଶ୍ନ ପଚାରିଲେ, ଆରେ କ'ଣ ପାଇଁ ଏତେ ଖୁସିରେ ରହୁଛନ୍ତି ଯେ? ସେଇ ଯୁବକଟି କହିଲେ, ଆରେ ମୁଁ ଅତୀବ ଗରିବ ପିଲା, ନିତିଦିନ ଲୋକମାନଙ୍କର ଗୋରୁ ଏହି ବଣରେ ଚରଉଥାଏ, ସନ୍ଧ୍ୟା ହେଲେ ସମସ୍ତଙ୍କର ଗୋରୁକୁ ମୁଁ ଠିକଣା ଜାଗାରେ ପହଞ୍ଚାଇ ଦିଏ। ଏଇଭଳି କାର୍ଯ୍ୟ କରେ। ଲୋକମାନେ ଯାହା କିଛି ଅର୍ଥ ପ୍ରଦାନ କରନ୍ତି, ସେସବୁ ମୁଁ ଅତି ଆନନ୍ଦରେ ଗ୍ରହଣ କରିଥାଏ। ଯାହା ମିଳିଲା ଭକ୍ଷଣ କଲି। ଯଦି କେବେ କୌଣସି ଦିନ ଖାଦ୍ୟ ନ ମିଳେ, ତଥାପି ମୁଁ ଦୁଃଖ କରେ ନା।
ହଁ, ଆପଣ ପଚାରୁଛନ୍ତି ନା କ'ଣ ପାଇଁ ଏତେ ଖୁସିରେ ମୁଁ ସମୟ ଅତିବାହିତ କରୁଛି? ବାସ୍ତବରେ ପିନ୍ଧିବା ପାଇଁ ମୋ ପାଖରେ ବସ୍ତ୍ର ନଥିଲା। ମୁଁ ଅନେକ ଦିନ ପର୍ଯ୍ୟନ୍ତ ମୋର ଏକମାତ୍ର ଛିଣ୍ଡି ଯାଇଥିବା ପୋଷାକ ପରିଧାନ କରୁଥିଲି। ଆଜି ଜଣେ ଲୋକ ମୋତେ ତା'ର ପିନ୍ଧିଥିବା ବସ୍ତ୍ର ବାହାର କରି ପ୍ରଦାନ କଲେ, ମୁଁ ପିନ୍ଧିଲି, ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ମୁଁ ବର୍ଣ୍ଣନା କରିପାରୁନାହିଁ। ସେଇଥିପାଇଁ ଅତି ଆନନ୍ଦରେ ଗୀତ ଗାୟନ କରୁଛି, ମଜି ଯାଇଛି, ଅତି ଖୁସିରେ ମୁଁ ରହୁଛି। ଯୁବକଙ୍କ ଠାରୁ ଏଇ କଥାଟି ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏତେ ଧନୀମାନଙ୍କ ସହିତ ମୁଁ ମିଶିଲି, ଜ୍ଞାନୀମାନଙ୍କ ସହିତ ମିଶିଲି, ସାରା ରାଜ୍ୟରେ ଭ୍ରମଣ କଲି, ଏମାନେ କ'ଣ ଏଇ ଯୁବକ ଠାରୁ ଗରିବ? ଏମାନଙ୍କ ପାଖରେ କ'ଣ କିଛି ନଥିଲା? ଏତେ ଐଶ୍ୱର୍ଯ୍ୟ ହାସଲ କରିଥିଲେ, ଧନ ସମ୍ପତ୍ତି ହାସଲ କରିଥିଲେ, ତଥାପି ଶାନ୍ତି ପାଉନଥିଲେ। ଅର୍ଥାତ୍ ଶାନ୍ତି ଦ୍ରବ୍ୟରେ ନଥାଏ, ବାହାରେ ନଥାଏ, ଶାନ୍ତି ମନରେ ଥାଏ, ଅଭ୍ୟନ୍ତରରେ ଥାଏ। ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଭାଗବତରେ ବର୍ଣ୍ଣନା କରିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ। ମିଳିଗଲା, ଆଉ ରାଜାଙ୍କର ପ୍ରଶ୍ନର ଉତ୍ତର ମିଳିଗଲା। କ'ଣ କରିବେ? ସେଇ ମନ୍ତ୍ରୀ ରାଜାଙ୍କ ନିକଟରେ ପହଞ୍ଚିଗଲେ, ସମସ୍ତ କଥା କହିଲେ। ହେ ରାଜନ, ଆପଣ ଅନ୍ତର୍ମୁଖୀ ହୋଇଯାଆନ୍ତୁ। ଭୋଗ୍ୟ ବସ୍ତୁରେ କେବେ ବି ଏ ଜୀବ ଶାନ୍ତି ପାଏ ନା। କାମନା ବାସନା ଠାରୁ ଦୂରେଇ ଯାଆନ୍ତୁ, ବୈରାଗ୍ୟ ରୂପକ ଗୁଣକୁ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ମାନସିକ ଶାନ୍ତି ପାଇବେ। ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତୁ। ଏହି କଳା ଯଦି ଆପଣ ହାସଲ କରିବେ, ନିଶ୍ଚିତ ଭାବରେ ଶାନ୍ତି, ଶାନ୍ତି, ଶାନ୍ତି ହିଁ ପାଇବେ। ଏହି କାହାଣୀରୁ ଆମ୍ଭେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।